ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା, ଗାୟିକା ବିଜୟିନୀ ହରିଚନ୍ଦନ ପ୍ରସ୍ତୁତ କରିଛନ୍ତି ବିଷୟବସ୍ତୁ ସତୀ ଅନଶୁୟା, ଆମର ଏଇ ସୁରଭି କାର୍ଯ୍ୟକ୍ରମ।
ଲକ୍ଷ୍ମୀ, କାହିଁକି ଅଭିମାନ କରିଛ ମତେ କହିଲ? କଣ ହେଇଛି ମତେ କହ।
ମୁଁ ଯାହା ମାଗିବି ଦବ?
କଣ ମାଗିବ ମାଗ।
ମୋର ଦରକାର ତମ ଚକ୍ର।
ଚକ୍ର? ଚକ୍ର ନେଇ ତମେ କଣ କରିବ?
ଇଏ ଅନଶୁୟାକୁ ପରୀକ୍ଷା କରିବାକୁ ନେବି।
ଆରେ, ସତୀ ଅନଶୁୟାଙ୍କୁ ତମେ ପରୀକ୍ଷା କରିବ? ହାରିଯିବ।
ତମେ କହୁଛ ସେ ସତୀ?
ସତୀ।
ତମେ ଦବ କି ନାହିଁ କହିଲ?
ତଥାସ୍ତୁ।
ନିଅ।
ଲକ୍ଷ୍ମୀ ଆଣିଲେ ଚକ୍ର। ବାପା, ବସିଛନ୍ତି ପାର୍ବତୀ। ଦେବଦେବ ମହାଦେବ ଆସି ପହଞ୍ଚିଗଲେ। ପାର୍ବତୀ, ପାର୍ବତୀ।
କଣ?
କଣ ହେଇଛି କହିଲ?
ମୁଁ ଯାହା ମାଗିବି ଦବ?
କଣ ମାଗିବ?
ମୋର ଦରକାର ତମ ଯନ୍ତ୍ର।
ଯନ୍ତ୍ର କଣ?
ତ୍ରିଶୂଳ।
କଣ କରିବ?
ଏ ଅନଶୁୟାକୁ ପରୀକ୍ଷା କରିବାକୁ ନେବି।
ତଥାସ୍ତୁ।
ନିଅ।
ପାର୍ବତୀ ଆଣିଲେ ତ୍ରିଶୂଳ। ବସିଛନ୍ତି ସାବିତ୍ରୀ।
ଆଜ୍ଞା।
ବେଦବର ବ୍ରହ୍ମା ଆସି ପହଞ୍ଚିଗଲେ। ସାବିତ୍ରୀ, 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 ଦେଖି ଗୋଟେ ପଦ।
ଆରେ ଦିଶେ କେଡ଼େ ମଳିନ ସାଜ କନ୍ୟା ବାଦନ, ବଳାଉ ନାହୁଁ ମନ ଆସରେ ପାସରେ ବସରେ ଭାସରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ। ଦିଶେ କେଡ଼େ ମଳିନ ସାଜ ବଦନ, ବଳାଉ ନାହୁଁ ମନ, ବଳାଉ ନାହୁଁ ମନ, ଆସରେ ପାସରେ ବସରେ ଭାସରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ। ଆରେ ପ୍ରିୟକୁ ପରଦିନ ରହିବ କିରେ ଧନ, ଥରେ କର ଚିନ୍ତନ, ଥରେ କର ଚିନ୍ତନ, ଏ ଦିନ ବଦନ କଦନ ମାନରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ। ଗମ ପ ଧନି ଦ ପ ଧ ମ ପ ଗ ମ ଗ ମ ପ ଧନି ଦ ଗ ଗ ରେ ଧନି ସାରେ ଧନି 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 ଧ ପ ମ ଧନି ଧ ପ ମ ଗ ରେ ସ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ। ସାନି ସାନି ସାରେ ସାନି ଦା ପ ଧନି ଧନି ଧା ପ ଧା ପ ମା ପ ମା ଗ ରେ ଗା ରେ ମା ଗା ପା ମା ଗା ରେ ସା ଗା ରେ ମା ଗା ପା ମା ଗା ରେ ସା ଗା ରେ ମା ଗା ପା। ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ।
ସାବିତ୍ରୀ।
ସ୍ୱାମୀ।
ସାବିତ୍ରୀ, କାହିଁକି ଅଭିମାନ କରିଲ?
ମୁଁ ଯାହା ମାଗିବି ଦବ?
କଣ ମାଗିବ?
ମୋ ଦରକାର ବ୍ରହ୍ମଶକ୍ତି।
ବ୍ରହ୍ମଶକ୍ତି ନେଇ ତମେ କଣ କରିବ?
ଏ ଅନଶୁୟାକୁ ପରୀକ୍ଷା କରିବାକୁ ନେବି।
ଆରେ, ସତୀ ଅନଶୁୟାଙ୍କୁ ପରୀକ୍ଷା କରାଯାଏ ନା।
ତମେ ବି କହୁଛ ସେ ସତୀ?
ସତୀ।
ତମେ ଦବ କି ନାହିଁ କହିଲ?
ତଥାସ୍ତୁ। ବାପା, ଲକ୍ଷ୍ମୀ ଆଣିଲେ ଚକ୍ର, ପାର୍ବତୀ ଆଣିଲେ ତ୍ରିଶୂଳ, ସାବିତ୍ରୀ ଆଣିଲେ ବ୍ରହ୍ମଶକ୍ତି। ତିନିଟା ଯାକ ଅସ୍ତ୍ରକୁ ଆଣିବା ପରେ ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ ତିନି ମା ଯାକ ଏକାଠି ହେଇଗଲେ। ଲକ୍ଷ୍ମୀ ଆଦେଶ ଦେଲେ ସୁଦର୍ଶନ ଚକ୍ରକୁ, ଚକ୍ର, ମୋର ଆଦେଶ, ତୁ ସେ ନୈମିଷାରଣ୍ୟକୁ ଯିବୁ।
ମା,
ସେ ଅରଣ୍ୟ ଭିତରେ ଅନଶୁୟାର ସ୍ୱାମୀ ଅତ୍ରି ବାବାଜୀ ତପସ୍ୟା କରୁଛି।
ହଁ।
ଅତ୍ରି ବାବାଜୀ ମୁଣ୍ଡଟାକୁ କାଟି ମୋ ହାତକୁ ଫେରି ଆସିବୁ।
ଆଜ୍ଞା।
ଚକ୍ର କବଳରୁ ଯଦି ଅନଶୁୟା ତା ସ୍ୱାମୀକୁ ରକ୍ଷା କରିପାରିବ, ତାକୁ ଆମେ କହିବୁ ସତୀ। ନହେଲେ ସେ କହୁଛନ୍ତି ଯା ଚକ୍ର ଯା।
ସେଇଟା।
ଓಂ ବିଶ୍ୱಂ ବିଷ୍ଣୁ ସରକାର ବିଶ୍ୱ ଭବତ ପ୍ରଭୁ ଭୂତ୍ମାତ୍ମା ଭୂତଭାବନ ଭୂତାତ୍ମା ପରମାତ୍ମା ଚ ପରମାଗତି ଅପେୟ ହସ୍ତି ସର୍ଗାଗ୍ନି କ୍ଷେତ୍ର ସ୍ୱଭୋଜ ପ୍ରବେଦାନ୍ୟତ୍ର
ଏଇଟା ମଣିଷ ନା ପଥର କି? ମୁଁ ବଙ୍କା ହେଇଗଲି।
ତୁ କିଏ?
ମୁଁ ଚକ୍ର।
କୁଆଡେ ଆସିଛୁ?
ପାଲା ଦେଖିବାକୁ।
ପାଲା? ଏଠି ପାଲା ଦେଖୁଛୁ?
ନୈମିଷାରଣ୍ୟ, ଏଠି ମୋ ସ୍ୱାମୀ ତପସ୍ୟା କରୁଛନ୍ତି, ମୋ ସ୍ୱାମୀକୁ ତୁ ଆଘାତ କଲୁ, ଫେରିବୁନି ତୁ, ଫେରିବୁନି।
ମା, ମୋର ଭୁଲ ହେଇଗଲା, ମୁଁ ଆସିବି।
ମୁଁ ତତେ ଅଭିଶାପ ଦଉଛି।
ମା, ମୋର
ଆଉ ଯେବେ ମୁହିଁ ସତୀ ପତି ପାଦେ ମତି ରହିଥିବ କାଳ ଯାକ, ଲକ୍ଷ୍ମୀଙ୍କର ଚକ୍ର ହୋଇଯାଉ ମୋର ଆରେ ଉରର ହାତ।
ଏ ମା, ଛାଡ଼ିଦେ, ମୋର ଭୁଲ ହେଇଗଲା ମା।
ସ୍ୱାମୀ ମୋର ତପସ୍ୟା କରୁଛନ୍ତି, ମୋ ସ୍ୱାମୀକୁ ତୁ ଆଘାତ କଲୁ, ଫେରିବୁନି ତୁ। ମୁଁ ତତେ ଅଭିଶାପ ଦଉଛି, ଆଜିଠୁ ତୁ ମୋ ହାରର ପଦକ ହେଇ ରହିଯା।
ଅବସ୍ଥା କିରାତିନି କରିଦେଉଛି।
ରହିଲା ଲକ୍ଷ୍ମୀଙ୍କର ସୁଦର୍ଶନ ଚକ୍ର ଅନସୂୟାଙ୍କ ହାରର ପଦକ। ପାର୍ବତୀ ଦେଖିଲେ ଚକ୍ର ଫେରିଲାନି, ତ୍ରିଶୂଳ ଯା ସେ ବାବାଜୀ ମୁରଟାକୁ କାଟେ ଯା।
ମା,
ଓಂ ଯସ୍ୟ ସ୍ମରଣ ମାତ୍ର ଜନ୍ମ ସଂସାର ବନ୍ଧନା ବିମୁଚ୍ୟତେ ନମ ତସ୍ୟୈ ବିଷ୍ଣବେ ପ୍ରଭ ବିଷ୍ଣବେ
ହେ,
ତୋ ଭାଗ୍ୟ ଭଲ, ମୋ ବେଣ୍ଟ ଭାଙ୍ଗିଗଲା।
ତୁ କିଏ, କୁଆଡେ ଆସିଛୁ, କଣ କହିଲୁ?
ମୁଁ ତ୍ରିଶୂଳ, ତୋ ସ୍ୱାମୀକୁ ଫୋଡ଼ି ଫୋଡ଼ିକି ମାରି ଦେଇଥାନ୍ତି, ତୋ ସ୍ୱାମୀକୁ ଫୋଡ଼ି ଫୋଡ଼ିକି ମାରି ଦେଇଥାନ୍ତି।
ନିର୍ଦ୍ଦୋଷୀ ସ୍ୱାମୀ ମୋର ତପସ୍ୟା କରୁଛନ୍ତି, ମୋ ସ୍ୱାମୀକୁ ତୁ ଆଘାତ କରୁଛୁ, ମୋ ସ୍ୱାମୀଙ୍କର ତପସ୍ୟା ଭାଙ୍ଗିଲୁ, ଫେରିବୁନି ତୁ, ଫେରିବୁନି।
ମା, ମୁଁ ଜାଣିପାରିଲି ମା।
ଆଉ ଯେବେ ମୁହିଁ ସତୀ ପତି ପାଦେ ମତି ମନ ରହିଥିବଟି, ଶିବଙ୍କ ତ୍ରିଶୂଳ ହୋଇଯାଉ ମୋର ମସ୍ତକର ଝରା କାଠି।
ଦାଦା।
ମୁଁ ତତେ ଅଭିଶାପ ଦଉଛି, ମୋ ସ୍ୱାମୀଙ୍କର ଜୀବନ ନେବା ପୂର୍ବରୁ ତୁ ଆଜିଠୁ ମୋ ମୁଣ୍ଡର ଝରା କାଠି ହେଇ ରହିଯା। ରହିଲା ପାର୍ବତୀଙ୍କର ତ୍ରିଶୂଳ ଅନସୂୟାଙ୍କ ମୁଣ୍ଡର ଝରା କାଠି ହେଇଗଲା।
ହଁ, ହେଇଗଲା।
ସାବିତ୍ରୀ ଦେଖିଲେ ଚକ୍ର ଫେରୁନି, ତ୍ରିଶୂଳ ବି ଫେରିଲେନି। ବ୍ରହ୍ମଶକ୍ତି ଯା ସେ ବାବାଜୀ ମୁଣ୍ଡଟାକୁ କାଟେ ଯା।
ମା,
କୃଷ୍ଣ ଗୋବିନ୍ଦ ହରେ ମୁରାରେ ଅନସୂୟା, ଆରେ କୁଆଡ଼େ ଗଲା? ଆଇଲ ଆଇଲ।
ଏଇଟା କେଡ଼େ ଟାଣିକିରି ତଳକୁ ଯାଉନି କି ଉପରକୁ ଉଠୁନି।
ଆରେ ମୋ ମୁଣ୍ଡରେ କିଏ ଗୋଟା କଣ ଥୋଉଛି?
ଏ ତୁ କିଏ, କୁଆଡେ ଆସିଛୁ?
ମୁଁ ବ୍ରହ୍ମଶକ୍ତି, ତୋ ସ୍ୱାମୀକି ଦାବି ଦାବିକିରି ମାରି ଦେଇଥାନ୍ତି।
ଆରେ କଣ ଯାଉଛୁ ଏଟା?
ସ୍ୱାମୀ ମୋର ତପସ୍ୟା କରୁଛନ୍ତି, ବିଭୁଙ୍କ ପାଦରେ ମୋ ସ୍ୱାମୀଙ୍କର ଲୟ ଲାଗିଛି, ସ୍ୱାମୀ ମୋର ନିର୍ଦ୍ଦୋଷୀ, ତୁ ମୋ ସ୍ୱାମୀକୁ ଆଘାତ କରୁଛୁ, ତପସ୍ୟା ଭାଙ୍ଗିଦେଲୁ, ଫେରିବୁନି ତୁ, ଫେରିବୁନି।
ଏ ମାଲୋ, ମୁଁ ଆଉ ଆସିବିନି ମା ଇଆଡ଼େ।
କଣ ମାଲୋ, ତୁ କେବେ ଫେରିବୁନି, ମୁଁ ତୋତେ ଅଭିଶାପ ଦଉଛି। ଯେବେ ମୁହିଁ ସତୀ ପାଦେ ମତି ପତି ପାଦେ ମନ ରହିଥିବ ଜଡ଼ି ଧୀରେ ହୋ, ମନ ରହିଥିବ ଆରେ ବ୍ରହ୍ମ ଶକ୍ତି ହୋଇଯାଅ ତୁହି। ମୋ ସ୍ୱାମୀ ଆଶା ବାଡ଼ି। ମୁଁ ତତେ ଅଭିଶାପ ଦଉଛି, ମୋ ସ୍ୱାମୀଙ୍କର ଜୀବନ ନେବା ପୂର୍ବରୁ ତୁ ମୋ ସ୍ୱାମୀଙ୍କର କାଖ ତଳେ ଆଶାବାଡ଼ି ହେଇ ରହିଯା। ରହିଲା
କଣ କି ଫୁଲଫୁଟିଆ ଗନ୍ଧଉଛି
ତିନି ମାଙ୍କର ତିନି ଅସ୍ତ୍ର ଅନସୂୟାଙ୍କ ଅଭିଶାପରେ ରହିଲା। ଆଜ୍ଞା, ଲକ୍ଷ୍ମୀଙ୍କର ସୁଦର୍ଶନ ଚକ୍ର ଅନସୂୟାଙ୍କ ହାରର ପଦକ, ପାର୍ବତୀଙ୍କର ତ୍ରିଶୂଳ ଅନସୂୟାଙ୍କ ମୁଣ୍ଡର ଝରାକାଠି, ସାବିତ୍ରୀଙ୍କର ବ୍ରହ୍ମଶକ୍ତି ଅତ୍ରିମୁନିଙ୍କର କାଖ ତଳେ ଆଶାବାଡ଼ି।
ଆଶା ବାଡ଼ି।
ତିନି ମାଙ୍କର ତିନି ଅସ୍ତ୍ର ଅଭିଶାପରେ ରହିଯିବା ପରେ ମା ମାନଙ୍କ ଭିତରେ ଭାଳେଣି ପଡ଼ିଲା।
ହଇଲୋ ଅପା, ଆଲୋ କି ଗୁଣି ଜାଣିଛି ସେ ତିନୋଟି ଯାକ ଅସ୍ତ୍ର ରଖିଦେଲା।
କଣ କିଲୋ ନାନୀ, ସେ ସାମାନ୍ୟ ନୁହଁ।
ଚାଲ ଯିବା ଆମ ସ୍ୱାମୀ ମାନଙ୍କ ପାଖକୁ।
କାହିଁକି
ଆମ ସ୍ୱାମୀ ମାନଙ୍କୁ କହିବା ବାବା ବେଶକୁ ଧାରଣ କରି ନୈମିଷାରଣ୍ୟକୁ ଯିବେ, ଅନୁଷ୍ଠାନ ଦ୍ୱାରା ଭିକ୍ଷା ମାଗିବେ। ଯେତେ ଅନୁଷ୍ଠାନ ଭିକ୍ଷା ଦେବାକୁ ଆସିବେ ସେଥିପାଇଁ ତାଙ୍କ ସତୀ ଦୋଷ ନଷ୍ଟ କରିବେ।
ନଷ୍ଟ କରିବେ?
ସିଏ ହବ ଅସତୀ, ଆମେ ତିନି ଭଉଣୀ ଯାକ ସତୀ। ମୋ ନାଁ ହେଲା ପାର୍ବତୀ।
ଠିକ କଥା କହୁଛୁ।
ଚାଲ ଯିବା।
ଚାଲ।
ହଇଲୋ ସ୍ୱାମୀରେ।
ହେ ନାନୀ, ଏମିତି କଣ ଡାକୁଛୁ?
ହଁ ଅପା, ଆଉ କେମିତି ଡାକିବି?
ନାଇଁ, ମୋଠୁ ଶିଖେ।
ଦେଖି ଶିଖେଇଲୁ ମତେ ଟିକେ।
ହୟୋ ସ୍ୱାମୀ, ଏମିତି ଡାକୁନୁ।
ହଇଓ ସ୍ୱାମୀ,
ଏ କେହି ହଉ କେହି ହଉ କରନା।
ହଁ।
ସିଏ ତ ଆମର କହୁଛି ରେ ଗନ୍ଧିଆ ବାଡ଼ି ଖିଆ, ପେଟ ବଢିଗଲା କିରେ, ଗନ୍ଧିଆ ଆଣିବାକୁ ପଳେଇଲୁ ବାଡ଼ି ପୋଡା।
ଆରେ ତମର ସେ ମୁଖର ଲୋକ କହିଲେ।
ହଁ ହଁ ହଁ,
ସ୍ୱାମୀ ମାନଙ୍କୁ କେମିତି ଡକାଯାଏ ସେଇ କଥା ଶିଖିନ?
ହଁ,
ତମ ପଡ଼ିଶା ଘରେ ତାଙ୍କ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ ମାନଙ୍କୁ ଡାକୁଛନ୍ତି କି ନାଇଁ?
ଏ ଆମ କାଳିଆର ଭୋଗ ଡାକୁଥିବ, ପେଟ ବୁଡ଼ିଯିବ।
ହଁ।
ପାଠଶାଠ ପଢିଛି ଆଉ।
ହଁ, ପାଠଟା ପଢିଛି।
କେତେ ପଢିଛି କିରେ?
ଉତ୍କଳ ୟୁନିଭର୍ସିଟି MA PhD ପୁଅ।
ତୋ ମାଇପ ଏବେ PhD କରିଛି?
ହଁ।
ଗୋଟେ ପାଲା ପାଳିଆ ପାଇଁ ବାହାଇଛି।
କଣ ପାଲା ପାଳିଆଟା ଦେଖାଯାଉଛି।
ତୁ ଜାଣିବୁ ସେ ଦୌଡ଼ ପକା ପାଇଁ।
ମୋ ସ୍ତ୍ରୀ ଦୌଡ଼ ଭାଇ।
ହଁ, ଥାଏ ବାହାଇଥିଲା, ତୋ ସ୍ୱାମୀ ପାଗଳ।
ହଁ।
ତାକୁ ଛାଡ଼ି ଦେଇକି ଆସିଲା, ତତେ ବାହାଇ
ମୋ ସ୍ତ୍ରୀ ବହୁତ ପାଠ ପଢିଛି ବୋଲି ତୋ ଦେହରେ ଯାଉଛି।
ମୋ ଦେହରେ କାହିଁ ଯିବନି?
ପାର୍ବତୀ।
ସ୍ୱାମୀ।
କଣ ହେଇଛି କହିଲ?
ତିନି ଯାକ ଅସ୍ତ୍ର ପଠେଇଲୁ, କେହି ରହିଲେନି। ତିନି ସ୍ୱାମୀ ଯାକ, ତିନି ଭାଇ ଯାକ ଯିବ, ଅନୁସାରେ ଭିକ୍ଷା ମାଗିବ। ଅନୁସାରେ ଭିକ୍ଷା ଯାକ ଆସିବେ, ସେତେବେଳେ ଆମ ସତୀ ତତ୍ତ୍ୱ ବି ନଷ୍ଟ କରିବ। ସିଏ ହବ ଅସତୀ, ଆମେ ତିନି ଭଉଣୀ ଯାକ ସତୀ। ମୋ ନାଁ ହେଲା ପାର୍ବତୀ।
ବାବାଜୀ ବେଶକୁ ଧାରଣ କରି ଆମେ ଯିବୁ, ବୁଲି ବୁଲି ନୈମିଷାରଣ୍ୟରେ ଭିକ୍ଷା ମାଗିବୁ। ଅନସୂୟା ଭିକ୍ଷା ଦେବାକୁ ଆସିବା ବେଳେ ଆମେ ତାଙ୍କ ସତୀତ୍ୱ ନଷ୍ଟ କରିବୁ? ତମେ ଏ କଥା କହିପାରୁଛ? ହେଇପାରିବନି।
ହେଇପାରିବନି?
ନା।
ତମ ଗଣେଶ ରହିଲା, ତମ କାର୍ତ୍ତିକ ରହିଲା, ତମ ଷଣ୍ଢ ରହିଲା, ତମ ଛୁଆ ପିଲାକୁ ଧରି ତମେ ରହ। ମୋ ବାପା ଯଦି ସପୁରୀ କଷା ମୋ ପେଟ ନାହିଁ।
ହଁ।
ଆରେ ଚଇତା, ତୁ ମଲେ ମୋର କେତେ ଘଇତା, କ୍ୟା କରେଙ୍ଗେ କାଲି ଘଇତା ଠିଆ କରେଙ୍ଗେ। ଆରେ ମନ୍ଦିର ମୁଁ ଯାଉଛି।
ବୋହୁ, କୁଆଡ଼େ ଯିବୁ?
ମୁଁ ଯାଉଛି ମାମୁଁ ଘରକୁ।
ମୁଁ ଯିବି ତୋ ସାଙ୍ଗରେ।
କାହିଁକି ବାପା
ମୁଁ ଯିବି। ବାପା, ବୋହୁ ରୁଷି ଯାଉଛି, ଡାକ ଡାକ।
ପାର୍ବତୀ।
କାହିଁକି ପଛରୁ ପାର୍ବତୀ?
ପାର୍ବତୀ।
ମୋ କଥା ତୁମେ ରାଜିଟି?
ରାଜି।
ରାଜି।
ହେଲେ ମୋ ଘଇତା ମୋର ନୁହଁ, କଣ ଗାଁ ବାଲାଙ୍କର?
ଆଉ ଅରିଦର କର ବିରଞ୍ଚି ଶଙ୍କର ଧରିବା ଯେ ଯତି ବେଶ। ନବମୂର୍ତ୍ତିବନ୍ତ ନୈମିଷାରଣ୍ୟେ ହୋଇଲେ ଯାଇ ପ୍ରବେଶ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଠାକୁର ସ୍ତ୍ରୀମାନଙ୍କ କଥାରେ ପଡି ବାବାଜୀ ବେଶକୁ ଧାରଣ କଲେ। ବାପା।
ହଁ ବାବା।
ସତୀ ଅନସୂୟାଙ୍କର ସତୀତ୍ୱକୁ ନଷ୍ଟ କରିବା ପାଇଁ ତିନି ଠାକୁର ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାବାଜୀ ବେଶକୁ ଧାରଣ କଲେ।
ବାବା, ଆମେ ଯଦି ନ ଯିବା ତିନିଟା ଅସ୍ତ୍ର କେମିତି ପାଇବା? ତାପରେ ଦେଖିବା ସେ କେମିତିକା ସତ୍ୟ। ଯୋଡ଼ାଏ ପଦ କାର୍ତ୍ତିକ ପୁରାଣ, ଆମେ ଯାଇକି ନୈମିଷାରଣ୍ୟରେ ପହଞ୍ଚିବା। ବୋଲ ଆନନ୍ଦ। ଆରେ କାର୍ତ୍ତିକ ମାସ ଜହୁ ହବା, ମୁଗୁରା ଖଣ୍ଡିଏ ବୁଣିବା। ସନ୍ଧ୍ୟା ବେଳକୁ ଚାଲିଯିବା, ବୋଧ ବିଲରେ ବସାଇବା। ଆରେ ଯେତେକ ପଡ଼ିବେ ଇଲିସି, ତାଙ୍କୁ କରିବ ଏକାଦଶୀ। ଆରେ ଯେତେକ ପଡ଼ିବେ ଗଣିସା, ତାଙ୍କୁ କରିବ ବଡ଼ ଓଷା। ଆରେ ବିକି ଖାଇବ ବାପ ଧନ, ବୁଲିବ ନନ୍ଦନ କାନନ। ଆରେ ବାପା ସମ୍ପତ୍ତି ସରିଯିବ, ଗାଡ଼ି ଚକା ତଳେ ବେକ ଦେଖାଇବ। ଆରେ କୃଷ୍ଣ ଚରିତ ଭାଗବତ, ମାଙ୍କଡ଼ ଖାଇଲେ କୋଳଥ। ଏ ଆଶ୍ରମ ଦ୍ୱାରେ ପହଞ୍ଚିଲା। ଓಂ ଭଗବତ ଭିକ୍ଷାଂ ଦେହି। କିଏ ଅର୍ଥମା ଭିକ୍ଷା ମୁଣ୍ଡିଏ ମିଳୁମା।
ବାବା।
ହଁ।
ମୁଁ ଭିକ୍ଷା ନେଇକି ଯାଉଛି ଯାଉଛି।
ଆସ ଆସ, ନାଇଁ ଆସ, ଶୀଘ୍ର ଆସ।
ଯାଉଛନ୍ତି ଆଣିବ, ଦେଇଦବ, ଯାଉଛି।
ହଁ।
ନିଅନ୍ତୁ ବାବା।
କଣ ଆଣିଛ କହିଲ?
ମୁଁ ଭିକ୍ଷା ଆଣିଛି, ନିଅନ୍ତୁ।
କଣ ଆଣିଛ?
ଅରଣ୍ୟରେ ଆଉ କଣ ପାଇବି ବାବା?
ହଁ।
କିଛି ଫଳ ସଂଗ୍ରହ କରିଥିଲି, ନେଇ ଆସିଛି।
ଏଇ ଅଙ୍ଗୁର, ନାସପାତି, ବେଦନା, ସେଉ, ଡାକ୍ତର ଆଣିଛ।
ବାବା।
ଆମେ ଭିକ୍ଷା ନବୁ, କିନ୍ତୁ ସତ୍ୟ କଲେ ଭିକ୍ଷା ନବୁ, ନହେଲେ ଆମେ ଫେରିଯିବୁ।
ମୁଁ ସତ୍ୟ କଲେ ଆପଣ ଭିକ୍ଷା ମାଗିବେ ତ?
ଆମ ଧର୍ମ ସତ୍ୟ କରିବାକୁ ପଡ଼ିବ। ଜଣକ ଦ୍ୱାରା ଆମେ ଭିକ୍ଷା ମାଗିବୁ।
ଘରେ ନାହାନ୍ତି ମୋର ପତି।
କୁଆଡ଼େ ଯାଇଛନ୍ତି?
କୁଟୀର ଦ୍ୱାରରେ ଆପଣ ଅତିଥି।
ହଁ।
କଣ ଦେଇ ମୁଁ ଆପଣଙ୍କୁ ସନ୍ତୁଷ୍ଟ କରିବି?
ହଁ।
ଅତିଥି ସେବା କରିବା ସତୀ ନାରୀର ଧର୍ମ। ମୁଁ ସତ୍ୟ କଲେ ଆପଣ ଭିକ୍ଷା ମାଗିବେ ତ?
ମାଗିବୁ, ସତ୍ୟ କରିବାକୁ ପଡ଼ିବ, ନହେଲେ ଫେରିଯିବୁ।
ବାବା।
ଓ।
ମୁଁ କଥା ଦଉଛି।
କି କଥା?
ମୋ ସ୍ୱାମୀଙ୍କ ଜୀବନ, ମୋ ସତୀତ୍ୱ, ମୋ ସତୀତ୍ୱ, ମୋ ସ୍ୱାମୀଙ୍କ ଜୀବନ, ଏଇ ଦିଟା ଜିନିଷକୁ ଛାଡିକି ଆପଣ ଆଉ ଯାହା ମାଗିବେ ମୁଁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି।
ହଁ। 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 ଅସୁବିଧା କଣ? ହଁ।
ଏହା ହେଉଛି ମୋର ସତ୍ୟ, ସତ୍ୟ।
ଭାଇ, କଥାଟା ଫର୍ଚା ହେଇଗଲା।
କଣ କରିବା? ହଁ,
ଆମେ ଖଣତି ବେକୁନିଆ ବାଘମାରି ଦେଇକି ସାରୁଅ ଯାଇଥାନ୍ତେ, ଆମେ ଆଉ ସିଆଡ଼େ ଯିବାନି।
ହଁ, ଆଉ
ଆମେ ବେକୁନିଆ ସାରୁଅ ବଡ଼ ବେରଣା ଦେଇକି ସିମରା ଦେଇକି ଆସିବା ବାଘମାରି।
ହଁ, ଠିକ ଠିକ, ବୁଝିପାରିଲି। ହଁ ହଁ, କଥାଟା ବୁଝିପାରିଲି। ତମ ସ୍ୱାମୀଙ୍କ ଜୀବନ ମାଗିବୁନି କି ତମ ସତୀତ୍ୱ ମାଗିବୁନି, ଆଉ ଯାହା ମାଗିବ ଦବ।
ବାବା ଦେବୀ ମାଗନ୍ତୁ।
ମାଗିଲୁ, ସତ୍ୟ କଲ। ଆରେ ହଙ୍କୁ ଚୁମ୍ବନ ୟାଙ୍କୁ କର ଆଲିଙ୍ଗନ,
ଏହାଙ୍କୁ ଚୁମ୍ବନ ୟାଙ୍କୁ କର ଆଲିଙ୍ଗନ।
ମତେ ତ ସ୍ତନ୍ୟରୁ କ୍ଷୀର କରାଇଲେ ପାନ, ଆମ୍ଭ ଦକ୍ଷିଣା ମିଳିବ।
କରାଇଲେ ପାନ ଆମ୍ଭ ଦକ୍ଷିଣା ମିଳିବ।
ନହିଲା କୁଟୀର ନିଶ୍ଚୟ ବାବାଜୀ ଫେରିବ, ଆମ୍ଭ
ଦକ୍ଷିଣା ମିଳିବ।
ଜଣକୁ ଆଲିଙ୍ଗନ, ଜଣକୁ ଚୁମ୍ବନ, ମତେ ସ୍ତନ୍ୟପାନ।
ବାବା, ତମେ ସବୁ ବାବାଜୀ ତ?
ଓ
ସନ୍ଦେହ କାହିଁକି? ଆମେ ବାରୁ ବ୍ରହ୍ମଚାରୀ।
ସନ୍ଦେହ ଆଉ କାହିଁକି? ସତ୍ୟ କରିସାରି।
ତମେ ଯଦି ବାବାଜୀ, ବାବାଜୀ ମାନଙ୍କର ଆଲିଙ୍ଗନ କଣ ଦରକାର, ଚୁମ୍ବନ କଣ ଦରକାର, ସ୍ତନ୍ୟପାନ କଣ ଆବଶ୍ୟକ?
ହଁ,
ଓହୋ, ବାବାଜୀଙ୍କର ବେଳେ ବେଳେ ଦରକାର ହୁଏ।
ହଁ, କାହାର
ଆଶାରାମ ବାବୁର ଦରକାର ହେଇଛି ନା ନାହିଁ?
ଅଛି, ହେଇଛି।
ସାଧ୍ୟ ବାବୁର ଦରକାର ହେଇଛି ନା ନାହିଁ? ସୁର ଭାଇର ଦରକାର ହେଲା କି ନାହିଁ?
ହଁ ହଁ,
ନିତ୍ୟାନନ୍ଦ ବାବୁଙ୍କର ଦରକାର ହେଲା ନା ନାହିଁ? ଇଏ ତମ ହଂସ ବାବା କଣ ଘର ଦ୍ୱାର ଛାଡ଼ିକି ପଳେଇଲା, ଦରକାର ହେଇଛି।
ରାମ ରହିମିଟା। ହଁ
ବାବାଜୀଙ୍କର ବେଳେ ବେଳେ ଦରକାର ହୁଏ।
ବାବା, ତମେ ଯଦି ବାବାଜୀ, ମୋ ଅଭିଶାପ ନ ପଡୁ।
ହଁ ହଁ, କି ଅଭିଶାପ?
ଛଦ୍ମବେଶକୁ ଧାରଣ କରି ମୋ ସତୀତ୍ୱ ନଷ୍ଟ କରିବାକୁ ତମେ ଆସିଥାଅ, ମୁଁ ତମକୁ ଅଭିଶାପ ଦଉଛି, ମୋ ଅଭିଶାପରେ ତମେ 6 ମାସର ଛୁଆ ହେଇଯା।
କାହିଁ ବାହୁଛ? କିଛି ହବନି, ବାହୁଛ।
ମୁଁ ତମକୁ ଅଭିଶାପ ଦଉଛି, ତମେ 6 ମାସର ଛୁଆ ହେଇଯା।
ବୋଉ, ମୁଁ କଣ ଖାଇବି?
କନ୍ଦମୂଳ ଖାଉନୁ।
କନ୍ଦମୂଳ, ପାଳୁଅ, ଗାଜର, ଛୁଇଁ ଦଉନୁ, ସଜନା ଛୁଇଁ କାଇଁ ଖାଇବି?
କୋଉ ଛୁଇଁ? ଆରେ ଜାଣିଥିବା ଛୁଇଁ ଖାଆନ୍ତି, ଛତା ଲେଖା ବେଶୀ ବାହାରିଯିବ।
ହଁ,
ଆଉ
ଅନସୂୟା ବସି ପଡ଼ିଲେ। ବାପା କାହାକୁ ଆଲିଙ୍ଗନ କଲେ, କାହାକୁ ଚୁମ୍ବନ ଦେଲେ? ନାରାୟଣ ଚତୁର ଠାକୁର ଅନସୂୟାଙ୍କ ସ୍ତନ୍ୟରୁ କ୍ଷୀରପାନ କଲେ।
ତାଙ୍କ ସତୀତ୍ୱ କେମିତି ରହିଲା? ପାର୍ବତୀ ମହିଷାସୁର ପାଖରେ ଉଲଗ୍ନ ଜାନୁ ଯୌବନ ଦେଖାଇଲେ ବୋଲି ତାଙ୍କ ସତୀତ୍ୱରେ କଳଙ୍କ ଲାଗିଲା।
ହଁ,
ସାବିତ୍ରୀର ହାତକୁ ଧରି ଶଙ୍ଖାସୁର ଟାଣି ନେଇଗଲା ବୋଲି ତାଙ୍କ ସତୀତ୍ୱରେ କଳଙ୍କ ଲାଗିଲା। ଅନସୂୟା ଆଲିଙ୍ଗନ କଲେ, ଚୁମ୍ବନ ଦେଲେ, ସ୍ତନ୍ୟପାନ ଦେଲେ, ତାଙ୍କ ସତୀତ୍ୱ କେମିତି ରହିଲା?
ତମ ସ୍ତ୍ରୀ ଛୁଆଟିଏ ଜନ୍ମ କରିବା ପରେ କୌଣସି କାରଣବଶତଃ ମରିଗଲା।
ହଁ ଆଜ୍ଞା, ହଁ,
ବାୟକଙ୍କ ସ୍ତ୍ରୀ ଯଦି ତମ ଛୁଆକୁ ଆଲିଙ୍ଗନ କରେ, ଚୁମ୍ବନ ଦିଏ, ସ୍ତନ୍ୟପାନ ଦିଏ, ତା ସତୀତ୍ୱ ନଷ୍ଟ ହବନି?
କାହିଁକି?
ଆରେ ସେ ମାର ସ୍ନେହ ଦେଲା।
ଏଇ ଏ ଗଲା ବର୍ଷ ଭାଦ୍ରବ ମାସରେ ଆମ ଗାଁର ଦି ଜଣ ସ୍ତ୍ରୀ ଲୋକ କାଜୁ ଫେଲିକି ଝାଡ଼ା ଯାଇଥିଲେ, ଗୋଟେ ଚଡ଼ଚଡ଼ି ମାରିଦେଲା, ଯୋଡ଼ା ଯାକ ସ୍ତ୍ରୀ ଲୋକ ମରିଗଲେ।
ହଁ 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 ହଁ,
ତାଙ୍କର ଯୋଡ଼ାଏ ଛୁଆ, ମୋର ଗୋଟାଏ ଛୁଆ, ତିନିଟା ଛୁଆଙ୍କୁ ମୋ ସ୍ତ୍ରୀ ବଞ୍ଚେଇ ଦେଲା।
ତାହେଲେ ତ ସେ ଓମ୍ଫେଡ କମ୍ପାନୀ।
ଓଡ଼ିଶାରେ ତ ଓମ୍ଫେଡ କଣ ସପ୍ଲାଇ ହଉଛି କୋଉଠୁ?
ଆରେ ଲଜ୍ଜାହୀନ ବାଳକ।
ଆମ ଗୁରୁ କହନ୍ତି ପରା, କହିବେ ଲଜ୍ଜା ନାହିଁ ଯାର ମୁଖେ ଜିଣଇ ସେ ତିନି ପୁର।
ହଁ,
ଯାହା ମୁହଁରେ ଲାଜ ଟିକକ ନାହିଁ, ସେ ତ ସବୁବେଳେ ତିନି ପୁରକୁ ଜୟ କରିବ।
ସତରେ କହୁଛୁ?
ମୋର ଗୋଟେ ମାନକୁ ଆଦର ନାହିଁ କି ଅପମାନକୁ ଖାତିରି ନାହିଁ।
ତୁ ଗୋଟେ ମୂଲ୍ୟବାନ ଲୋକଟା ତମ ଗାଁର।
ମୁଁ ନଗଲେ ଆମ ଗାଁର ମିଟିଂ ବନ୍ଦ।
କଣ କରୁଛୁ ମିଟିଂରେ?
4ଟା ବେଳେ ଗାଁ ଯାକ ବୁଲିକି ଘଣ୍ଟ ବାଡିକି ସମସ୍ତେ ମନ୍ଦିର ଠେକି ଯିବ, ମିଟିଂ ହବ ହେ।
ମାନେ ଡାକୁଆ।
ଡାକୁଆ,
ଆଉ ମିଟିଂ ବନ୍ଦ କଣ କହୁଛୁ?
ଆଉ ମୁଁ ନ ଡାକିଲେ ଲୋକ ସିନା ଗଲେ ମିଟିଂ ହବ, ଲୋକ ତ ଯିବେନି, ମିଟିଂ କେମିତି ହବ?
ଇଏ ଡାକୁଆ।
ମୁଁ କହିଲି ନ୍ୟାୟ କରୁଥିବ।
ବହୁତ ମୂଲ୍ୟବାନ ଲୋକ। ଏ କାମ ଆଉ କିଏ କରିପାରିବ?
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।